ପ୍ରଥମ ପ୍ରଧାନମନ୍ତ୍ରୀ ମହତାବଙ୍କର ଆଜି ଜନ୍ମ ଜୟନ୍ତୀ ଏବଂ ସେ ଉପଲକ୍ଷେ ଗୋଟେ ଗଣଦୌଡ଼ ପ୍ରତିବର୍ଷ ଷ୍ଟାଡିୟମରେ ହୁଏ। କହିବାକୁ ଗଲେ ଷ୍ଟାଡିୟମର ଫାଉଣ୍ଡର ସିଏ। ଏ ଷ୍ଟାଡିୟମ ଜାଗା ଦେବାଠାରୁ ନେଇକରି ଆଜି ଯେଉଁ ପ୍ରକାର ଆମେ ଡେଭଲପମେଣ୍ଟ ଦେଖୁଛୁ ବାରବାଟୀ ଷ୍ଟାଡିୟମର, ତାର ମୁଖ୍ୟ ଶ୍ରେୟ ଯାଉଛି ହରେକୃଷ୍ଣ ମହତାବଙ୍କୁ। ଆଜି ତାଙ୍କୁ ଆମେ କୃତଜ୍ଞତା ଜଣାଇବା ପାଇଁ କ୍ରୀଡ଼ାବିତଙ୍କ ତରଫରୁ, ଖେଳାଳିମାନଙ୍କ ତରଫରୁ ଆଜି ଆମେ ପିଲାମାନଙ୍କ ଗଣଦୌଡ଼ରେ ସବୁ ଉପସ୍ଥିତ ହେଇଛୁ। ଏବଂ ଏଇ ଗଣଦୌଡ଼ ମାଧ୍ୟମରେ ଆଜି ଆମେ ସେଇ ବ୍ୟକ୍ତିଙ୍କୁ ମନେ ପକାଉଛୁ, ଆମର ଭକ୍ତି ମଧ୍ୟ ଜଣାଉଛୁ।
ଧନ୍ୟବାଦ।
ପୁନଃ।
ଆଜ୍ଞା।
ମୁଁ ପୂର୍ଣ୍ଣବେଦା, Executive Chairperson, State Youth Welfare ବୋର୍ଡ଼ର ଅଛି। ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ, ବରିଷ୍ଠ ରାଜନେତା ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ଅବସରରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଓଡ଼ିଶା ନବନିର୍ମାଣରେ ତାଙ୍କର ଭୂମିକା ଅତୁଳନୀୟ ଥିଲା। ନୂଆ ରାଜଧାନୀ ଗଠନଠାରୁ ଆରମ୍ଭ କରି ଏଇ କଟକ ବାରବାଟୀ ଷ୍ଟାଡ଼ିୟମ, ରେଭେନ୍ସା ମହାବିଦ୍ୟାଳୟ, ଓଡ଼ିଶା ଟେକ୍ସଟାଇଲ୍ ମିଲ୍ସଠାରୁ ଆରମ୍ଭ କରି ଗଡ଼ଜାତ ମିଶ୍ରଣରେ ତାଙ୍କର ଅବଦାନ କେହି ବି ଭୁଲି ପାରିବେ ନାହିଁ। ଆଜି ଏଇ ଗଣଦୌଡ଼ ମାଧ୍ୟମରେ ଆଜି ଆମେ ତାଙ୍କର ସ୍ମୃତିକୁ ମନେ ପକାଉଛୁ ଏବଂ ଆଜିର ଏ ଅବସରରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଧନ୍ୟବାଦ। ଆଜି ଗଣଦୌଡ଼ରେ ଯେଉଁ ଭାଗ ନେଇଛନ୍ତି, 300ରୁ ଉର୍ଦ୍ଧ୍ୱ ହେବେ ବୋଧେ। ଆଚ୍ଛା, ସେ ଏଟା କ'ଣ ପାଇଁ ଆଜି ଗଣଦୌଡ଼ କରିଛନ୍ତି?
ଏଇଟା ଆମର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 124ତମ ଜୟନ୍ତୀ ସମାରୋହ ପାଇଁ ଆମର ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ତରଫରୁ ଏ ଆୟୋଜନ କରାଯାଇଛି।
ଆଜ୍ଞା ଆଜ୍ଞା
ଆଉ ଆମର ପ୍ରାୟ ବର୍ତ୍ତମାନ ଗଣଦୌଡ଼ର ପ୍ରତିଯୋଗୀମାନେ ଦୌଡ଼ିକି ସରିବା ଅବସ୍ଥାକୁ ଆସିଲାଣି। ପିଲା ବର୍ତ୍ତମାନ ଏଇପଟେ ଯାଇ, ସେମାନେ ଯାଇ ପୁଣି ବାରବାଟୀ ଷ୍ଟାଡ଼ିୟମ ଭିତରେ ସେଠି।
କୋଉଠୁ କେତିକି ଆରମ୍ଭ ହେଇଛି, ଶେଷ କୋଉଠି ହବ?
ଏ ଆମର ଆରମ୍ଭ ହେଇଛି ବାରବାଟୀ ଦୁର୍ଗରୁ ବାହାରି ଚଣ୍ଡୀ ଛକ, ଚାନ୍ଦିନୀ ଚୌକ, ନିମଚୌଡ଼ି, ବାଲୁ ବଜାର, ଚୌଧୁରୀ ବଜାର, ଗୌରୀଶଙ୍କର ପାର୍କ, ବକ୍ସି ବଜାର, ସମାଜ ଅଫିସ, କ୍ୟାଣ୍ଟନମେଣ୍ଟ ରୋଡ଼ ଦେଇ ବାରବାଟୀ ଷ୍ଟାଡ଼ିୟମ ଡକ୍ଟର ମହତାବଙ୍କ ପ୍ରତିମୂର୍ତ୍ତି ନିକଟରେ ଏ ଉଦଯାପିତ ହେବ।
ଏଥିରେ ତଥାପି କେତେରୁ ପିଲା ଭାଗ ନେଇଥିବେ?
ପିଲା ଆମର ତ ପୁଅ ଝିଅ, ସିନିୟର ଆଉ ଜୁନିୟର ଚାରୋଟି ବିଭାଗ କରାଯାଇଛି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।